ବଦଳିଲା ଚୀନ୍ ର ସ୍ବର, ଗୋଟିଏ ଟେବୁଲରେ ଡୋଭାଲ୍ ୱାଙ୍ଗ। ସୀମା ବିବାଦ ସମାଧାନ ପାଇଁ ରାଜି ହେଲା ଚୀନ୍। 5 ବର୍ଷ ପରେ ତୁଟୁଛି ଭାରତ ଚୀନ୍ ସୀମା ବିବାଦ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ୍ ବେଜିଂରେ ବୈଠକ ପାଇଁ ପହଞ୍ଚିବା ମାତ୍ରେ ବଦଳିଛି ଚୀନ୍ ର ସ୍ବର। ବୈଠକ ଆରମ୍ଭ ପୂର୍ବରୁ ଚୀନ୍ ଭାରତ ସହ କାମ କରିବାକୁ ପ୍ରସ୍ତୁତ ବୋଲି କହି ସାରିଥିଲେ ଚୀନ୍ ବୈଦେଶିକ ମନ୍ତ୍ରୀ ଅଜିତ ଡୋଭାଲ୍ ଏବଂ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇଙ୍କ ମଧ୍ୟରେ ପୂର୍ବ ଲଦାଖରେ ସୀମା ବିବାଦ, ଏଲ୍ଏସିରେ ଶାନ୍ତି ପ୍ରତିଷ୍ଠା ଏବଂ ଦ୍ୱିପାକ୍ଷିକ ସମ୍ପର୍କରେ ପୁନରୁଦ୍ଧାର ସହିତ ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଡୋଭାଲ୍ ଭାରତ ଏବଂ ଚୀନ୍ ମଧ୍ୟରେ 23ତମ ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ବୈଠକରେ ସକାରାତ୍ମକ ସ୍ଥିତି ଆଡ଼କୁ ମୁହାଁଇଛି। ଦୁଇ ଦେଶରେ ପ୍ରତିନିଧିଙ୍କ ମଧ୍ୟରେ ପୂର୍ବ ଲଦାଖରେ 21 ଅକ୍ଟୋବରରେ ସେନା ପ୍ରତ୍ୟାବର୍ତ୍ତନକୁ ନେଇ ଆଲୋଚନା ହୋଇଥିଲା। ବେଜିଂରେ ଚୀନ୍ର ବୈଦେଶିକ ମନ୍ତ୍ରୀଙ୍କ ସହିତ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସୀମାରୁ ସେନା ହଟାଇବା ଏବଂ ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କକୁ ସୁଧାରିବାକୁ ନେଇ ଆଲୋଚନା ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।